ଏଇଟା ହେଉଛି ପ୍ରଥମ ପେଜ୍, CHSE Odisha ଲେଖା ହେଇଛି ଦେଖନ୍ତୁ, ଯୋଉଟାକି ଆନୁଆଲ ଏକ୍ଜାମିନେସନ 2023ର ବୋର୍ଡ ପରୀକ୍ଷାରେ ପ୍ରଥମ ପେଜ୍ ତମେ ପିଲାମାନେ ଏମିତି ପାଇବ। ଠିକ ଅଛି? କେମିତି ପୂରଣ କରିବ, ପୁରା ପ୍ରାକ୍ଟିକାଲ ମୁଁ ଦେଖେଇ ଦଉଛି କେମିତି ପୂରଣ କରିବ। ଦେଖ, ଏଇଠି ପ୍ରଥମ କ'ଣ ଲେଖା ହେଇଛି ଦେଖ। ଏଇଠି ଆନୁଆଲ ଆଣ୍ଡ ଇନଷ୍ଟାଣ୍ଟ ଏକ୍ଜାମିନେସନ ଲେଖା ହେଇଛି। ତେଣୁ ତୁମର ଇନଷ୍ଟାଣ୍ଟ ଏକ୍ଜାମିନେସନ ନୁହଁ, ତେଣୁ ଏଟାକୁ କାଟିଦବ। ତେଣୁ ଆନୁଆଲକୁ ଟିକ୍ ମାରିବ। ଠିକ ଅଛି? ଆନୁଆଲକୁ ଟିକ୍ ମାରିଲ। ତାପରେ ଏକ୍ଜାମିନେସନ 2000 କ'ଣ କରିବ ନା ଏଠି 23 ବୋଲି ଲେଖିଦେବ। ତୁ କ'ଣ ଲେଖିଲ? 2023। ମୁଁ ପୁରା ଫିଲ୍ଅପ୍ କରିକି ଦେଖେଇ ଦଉଛି। ତମର କ୍ୱେଶ୍ଚନ ସେଟ୍ କ୍ୱେଶ୍ଚନରେ ଲେଖା ହେଇଥିବ। ଏ ଯୋଉ କ୍ୱେଶ୍ଚନ ସେଟ୍ ଲେଖା ହେଇଛି, କ୍ୱେଶ୍ଚନରେ ଲେଖା ହେଇଥିବ। ସପୋଜ ତମର ସେଟ୍ ହେଉଛି ଏ, ଠିକ ଅଛି? ତମକୁ ଆଗେ ଖାତା ଦିଆଯିବ, ତେଣୁ ଏଇଟାକୁ ଆଗେ ପୁରେଇବନି, କାହିଁକିନା ଏଇଟା କ୍ୱେଶ୍ଚନ ପାଇଲା ପରେ ଯାଇକରି ତମେ କ୍ୱେଶ୍ଚନ ସେଟ୍ ପୂରଣ କରିବ। ତେଣୁ କ୍ୱେଶ୍ଚନ ସେଟ୍ଟା ପରେ ପାଇଲା ପରେ କ୍ୱେଶ୍ଚନ ଯଦି ସେଟ୍ ଏ ଅଛି, ବି ଅଛି କିମ୍ବା ସି ଅଛି, ଡି ଅଛି, ତାକୁ ପୂରଣ କରିବ। ତାପରେ ଡେଟ୍, ତମର ସପୋଜ ଡେଟ୍, ଏକ୍ଜାମିନେସନ ଡେଟ୍ ହେଉଛି 01, ସପୋଜ 1 ତାରିଖ ଆରମ୍ଭ ହେଉଛି, ମାର୍ଚ୍ଚ 1 ତାରିଖ, ତ 03, ଠିକ ଅଛି, 2023। ଓକେ, ତ 03 01। ଓକେ, ତେଣୁ ଏ 1 ମାର୍ଚ୍ଚ 2023 ତମ ପରୀକ୍ଷା ଲେଖିଦେଲ ଡେଟ୍ଟା, ଠିକ ଅଛି? ଆଉ ସବଜେକ୍ଟ ଲେଖିଦେଲ। ସବଜେକ୍ଟ ସପୋଜ ତମର MIL Odia, ଠିକ ଅଛି? ସବଜେକ୍ଟ କ'ଣ ଲେଖିବ? MIL, okay, ଏମିତି ଲେଖିବ MIL, okay, ଟିକେ ବିନ୍ଦୁ ଦେଇଦେବ ମଝିରେ, ତାପରେ ଲେଖିଦେବ ଓଡ଼ିଆ, ଓ ଲେଖିଦେଲେ ବି ଚଳିବ। ଓକେ, ତେଣୁ MIL ଓ ଲେଖିଦେଲେ ଏଇଠି ଚଳିବ, ଠିକ ଅଛି? ଆଉ ପେପରରେ କିଛି ଲେଖିବ ନାହିଁ, କାହିଁକିନା ପେପରରେ ଏଇଟା କେବଳ ପେପର 1 କି ପେପର 2 କାହା ପାଇଁ? ଏଇଟା ହଉଛି ବାୟୋଲୋଜି ପାଇଁ, ସାଇନ୍ସର ବାୟୋଲୋଜିର ଯୋଉଟା କି ପେପର 1, ପେପର 2, ଯୋଉଟା କି ବୋଟାନି ଆଣ୍ଡ ଜୁଲୋଜି ଅଛି, ସେଥିପାଇଁ ତୁମର ପେପର ସେମିତି କିଛି ଲେଖିବନି, ଏଠି ଛାଡ଼ିଦେବ। ତାପରେ ଦେଖ, ସେଇ ଜିନିଷ ଏପଟରେ ଲେଖିବ। ଦେଖ, ଏଇଠି ବି ଆନୁଆଲକୁ ଟିକ୍ ମାରିବ, ଇନଷ୍ଟାଣ୍ଟକୁ କାଟିଦେବ, 2023, ଓକେ, 23 ବୋଲି ଲେଖିବ, 2023 ବୋଲି ଲେଖିବ, ଠିକ ଅଛି? ତାପରେ ଦେଖ, ଏଇଠି କ'ଣ DDMMYY ଅଛି। ତେଣୁ ଏଇଠି ମଧ୍ୟ କ'ଣ ଲେଖିବ ନା 01, 01 ମାନେ 1 ମାର୍ଚ୍ଚ, 1 ମାର୍ଚ୍ଚ 03 ଲେଖିଲ ଆଉ 2023, ଓକେ, 2023 ତମେ ପରୀକ୍ଷା ଦଉଛ, ତେଣୁ 1/3/2023 ଲେଖିଲ। ତାପରେ ଦେଖ ସବଜେକ୍ଟ, ଏଇଠି ମଧ୍ୟ ସବଜେକ୍ଟ ଦେବ କ'ଣ ନା MIL Odia ଓ ଲେଖିଦେବ, ଠିକ ଅଛି? ଯଦି ଅଲଗା ଜିନିଷ ଯେମିତିକି ଇଂଲିଶ, ସେମିତି ଖାଲି ଇଂଲିଶ ଲେଖିବ, ଇଂଲିଶ କମ୍ପଲସରି, ଠିକ ଅଛି? ତେଣୁ ପେପର କିଛି ଲେଖିବନି। ତାପରେ ଦେଖ, ଏଇପଟରେ ଯୋଉ ଦେଇଛି ମାର୍କ ଆୱାର୍ଡେଡ, ଏଇଟା ଏକ୍ଜାମିନର ପାଇଁ, ଯୋଉ ଏକ୍ଜାମିନର ଇଭାଲୁଏଟର, ତମର କ୍ୱେଶ୍ଚନ ନମ୍ବର 1ରେ କେତେ ମାର୍କ ରହିଲା, କ୍ୱେଶ୍ଚନ ନମ୍ବର 2ରେ କେତେ ମାର୍କ ରହିଲା, କ୍ୱେଶ୍ଚନ ନମ୍ବର 3ରେ, 4ରେ, 5ରେ କେତେ ମାର୍କ ରହିଲା, ସେମାନେ ସବୁ ଲେଖିବେ। ଏଇପଟ ପେଜଟା କିଛି ଫିଲ୍ଅପ୍ କରିବାର ନାହିଁ, କିନ୍ତୁ ତମକୁ ଫିଲ୍ଅପ୍ କରିବାର ପଡିବ ଏଇପଟ ପେଜ। କ୍ୱେଶ୍ଚନର ସେଟ୍ ତମେ କ'ଣ ଏ ପାଇଲ, ଠିକ ଅଛି? କ୍ୱେଶ୍ଚନର ସେଟ୍ ପାଇଲା, କ୍ୱେଶ୍ଚନ ପାଇଲା ପରେ ତମେ ଲେଖିବ। ତେଣୁ କ୍ୱେଶ୍ଚନ ସେଟ୍ ଏ ଏଇଠି ଲେଖିଦେଲ। ଲେଖିଦେଇ ସାରିଲା ପରେ ଏଇ ଯୋଉ ଗୁଲା ଗୁଡାକ ଅଛି, ABCD, ଏ ଯୋଉ ଗୁଲାକୁ ଫୁଲ କରିବ। ଓକେ, ଏ ଯୋଉ ମାନେ ଗୋଲ ଗୁଡାକ ଅଛି, ଏ ଅଛି ତମର, ତେଣୁ ଏଟାକୁ ଫିଲ୍ଅପ୍ କରିଦବ, ଠିକ ଅଛି? ଏଟାକୁ ଫିଲ୍ଅପ୍ କରିଦେଲ। ଓକେ, ତାପରେ ଆସିବ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ରୋଲ ନମ୍ବର, ଠିକ ଅଛି? ରୋଲ ନମ୍ବର ତମର ସପୋଜ ତମର ରୋଲ ନମ୍ବର ଅଛି 121, ଓକେ, AB, ତମର ରୋଲ ନମ୍ବର ଅଛି 121AB, ତାପରେ 123। ତମ ରୋଲ ନମ୍ବର କୋଉଠୁ ପାଇବ? ତମେ ଆଡମିଟ କାର୍ଡରୁ ରୋଲ ନମ୍ବରଟା ପାଇବ। ଆଡମିଟ କାର୍ଡରୁ ଯୋଉ ରୋଲ ନମ୍ବରଟା ଲେଖା ହେଇଛି, ସପୋଜ 121AB123 ଲେଖା ହେଇଛି। ତେଣୁ ଲେଖି ସାରିଲା ପରେ ରୋଲ ନମ୍ବରଟାକୁ ତଳକୁ ତଳକୁ ତମେ କଣ କରିବ? ତଳକୁ ତଳକୁ ଦେଖ, 1 ଅଛି, ତେଣୁ ଏଠି 0 1 2 3 ସବୁ ଲେଖା ହେଇଛି। ତେଣୁ ତମେ କଣ କରିବ? 1କୁ ଖୋଜିବ। 1କୁ କଲ, 1କୁ ପୁରା ବ୍ଲାକ୍ କରିବ। ପୁରା ବ୍ଲାକ୍ ମାନେ ବାହାର ଆଡୁ ଭିତର ଆଡକୁ ଯିବ। କେମିତି ବ୍ଲାକ୍ କରିବ ମୁଁ କହିଦଉଛି। ଦେଖ, 2 ଅଛି, 2 ଖୋଜିଲ, ତଳକୁ ତଳକୁ କଲ କଲ, ଏଟାକୁ ପୁରା ମାନେ ମନ ଦେଇକିରି ସେ ପେନରେ କରିବ, ପେନସିଲ ନୁହଁ, ଏଇ ପେନରେ, କଳା ପେନରେ, ଠିକ ଅଛି? ତେଣୁ ଏଇଟାକୁ କଣ କରିବ? ଦୁଇଟାକୁ କଣ କରିବ? ଏଇ ଯୋଉ 2 ଲେଖା ହେଇଛି, ସେ ଗୋଲା ବୁଲେଇବ। ଓକେ, ଗୋଲା ବୁଲେଇବ। ଦୁଇଟାକୁ କଣ ତାକୁ ଏମିତି ବାହାରୁ ମାନେ ଏମିତି କରିକି ଭିତର ଆଡକୁ ଭିତରକୁ ଯିବ। ଓକେ, ପୁରା କଳା କରିଦବ, ଠିକ ଅଛି? ଏଟା କେମିତି କମ୍ପ୍ୟୁଟର ଚେକ୍ କରିବ? ଏଇଟା କମ୍ପ୍ୟୁଟର ଚେକ୍ କରିବା ପାଇଁ ଦିଆଯାଇଛି। ଦେଖ, 1, ତେଣୁ 1 ଅଛି, ତେଣୁ ଏଟାକୁ 1 କଲ, ପୁରା 1 କଲ, ପୁରା 1 କଲ। ଓକେ, ପୁରା କଳା କରିଦେଲ, ଠିକ ଅଛି? ତାପରେ ଏ ବି ଅଛି, ଏଟାକୁ ଏ କୋଉଟା? ଏଇଟା ଏ। ତେଣୁ ଏଟାକୁ ତୁମେ କଣ ନା ତୁମେ ତାକୁ କଳା କଲ, ଠିକ ଅଛି? ଏଟାକୁ ତୁମେ ତାକୁ କଳା କଲ, ବଢିଆ। ତାପରେ ତାପରେ ଆମେ କଣ କରିବା ନା ବିଟାକୁ ଦେଖିବା। ଏଇଟା ବି, ବିଟାକୁ କଳା କରିବା। ଦେଖ, ବହୁତ ପିଲାଙ୍କର ଭୁଲ ହେଇଯାଏ। ତେଣୁ ଭୁଲ ହେଇଗଲେ ତମର ଖାତା ଚେକିଂ ହବନି, ତମେ ଫେଲ ହେଇଯିବ। ଠିକ ଅଛି? ତେଣୁ ବି। ଆଚ୍ଛା, ତାପରେ 1 2 3 ପୁଣି ଅଛି। ୱାନ୍ ତଳକୁ ତଳକୁ ୱାନ୍ ଦେଖିବ, ୱାନ୍ ଟାକୁ କଳା କରିବ। ଓକେ, ବାହାର ଆଡୁ ଭିତର ଆଡକୁ, ବାହାର ଆଡୁ ଭିତର ଆଡକୁ। ଠିକ ଅଛି? ତାପରେ ଦୁଇ, ଦୁଇଟାକୁ ଏଇଠି ମଧ୍ୟ ବାହାର ଆଡୁ ଭିତର ଆଡକୁ। ଠିକ ଅଛି? ଏମିତି କରିକିରି ଏମିତି କଳା କରିବ। ହେଲା, ଟିକେ ବି ଭୁଲ କରିବନି। ନା ପିଲାମାନେ କଣ କରୁଛେ, ଦୁଇ ଲେଖା ହେଇଛି କିନ୍ତୁ ତୁମେ ତିନିକୁ କରିଦଉଛ। ନା, ସେମିତି ନାହିଁ। ତିନି ଦେଖ, ତିନି ଲେଖା ହେଇଛି, ତଳକୁ ତଳକୁ ଆସିବ। ତ ତିନି ତଳକୁ ଏଇ ଯୋଉ ଗୋଲା ଅଛି, ତାକୁ କଣ କରିବ? ପୁରା କଳା କରିବ। ଠିକ ଅଛି? ଗୋଲାଟାକୁ ପୁରା କଳା କରିବ। ମୁଁ ତମକୁ ପୁରା ପ୍ରାକ୍ଟିକାଲ କରିକି ଦେଖେଇ ଦଉଛି। ଓକେ, ଖାତାଟା ମାନେ କେମିତି କାମ କରିବ। ତାପରେ ଦେଖ, ପଛକୁ ଯିବ। ପଛକୁ ଗଲା ପରେ ଆଉ କଣ ଫିଲ୍ଅପ୍ କରିବ ଦେଖ। ଆଉ କଣ ଫିଲ୍ଅପ୍ କରିବ ନା ଏଇଠି ଦେଖ, ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି, ହଁ ନା ନାଇଁ? ରେଜିଷ୍ଟ୍ରେସନ ନମ୍ବର, ତମର ରେଜିଷ୍ଟ୍ରେସନ ନମ୍ବର ଆଉ ରୋଲ ନମ୍ବର ତମର ଆଡମିଟ କାର୍ଡରେ ଥିବ। ତମେ କଣ କରିବ? ରେଜିଷ୍ଟ୍ରେସନ ନମ୍ବରଟା ଏମିତି ଥିବ ତମର, ସପୋଜ AB128, 10 number registration number ଥିବ, 10ଟା ନମ୍ବର। ତେଣୁ କଣ ଲେଖିବ? Suppose registration number AB1234567 8। Okay, ତେଣୁ ତମେ ରେଜିଷ୍ଟ୍ରେସନ ନମ୍ବରଟା ଲେଖିଦେଲ। ଠିକ ଅଛି? ତମର ଦେଖ, ୟା ପଳକୁ ୟା ତଳକୁ କିଛି ଲେଖିବନି, କାହିଁକିନା full signature of the invigilator, ଯୋଉମାନେ ଏକ୍ସାମିନେସନରେ ଦାୟିତ୍ୱ ଥିବେ, ହଲରେ ଥିବେ, ତମକୁ ଚେକ୍ କରୁଥିବେ, ବୁଲୁଥିବେ, ସେଇମାନେ ହିଁ ସିଗ୍ନେଚର କରିବେ। ଏଇଠି କୋଡ ନମ୍ବର ସେଟା ସିଏଚଏସସି ଦବ, କୋଡ ନମ୍ବର ସିଏଚଏସସି ଦବ। ଠିକ ଅଛି? ଏଟା ବି କୋଡ ନମ୍ବର ସିଏଚଏସସି ଦବ। ଆଉ ଏଇଟା full name signature of the examiner, ଯିଏ ମାନେ ଚେକିଂ କରିବ, ତୁମର ପରୀକ୍ଷା ଖାତା ଚେକିଂ କରିବ, ତାଙ୍କ ସିଗ୍ନେଚର ରହିବ। ସ୍କ୍ରୁଟିନାଇଜର, ଯିଏ ଗଣିବେ ତମର ମାର୍କ ଗୁଡାକ ଠିକ ଦିଆହେଇଛି ନା ନାହିଁ, ସେଇଟା ଚେକ୍ କରିବେ। ଚିଫ ଏକ୍ସାମିନର, ଯିଏକି ସେଇ ଏକ୍ସାମିନେସନ ହେଡ୍ ଥିବେ, ତାଙ୍କୁ ସିଏ ସିଗ୍ନେଚର କରିବେ। କୋଡିଂ ଅଫିସର ଏଠି ସିଗ୍ନେଚର କରିବେ। ତମକୁ ଆଉ କିଛି କରିବା ଦରକାର ନାହିଁ। ଏଠି ଯେତେ ମାର୍କ ପାଇଲ, ତମର ମାର୍କ କାଲକୁଲେଟ କରିକି ଏଠି ଦେବେ। ଆଉ କିଛି କରିବା ଦରକାର ନାହିଁ ତମକୁ। ଏଇଠି ଦେଖ, ସିରିଆଲ ନମ୍ବର, ସିରିଆଲ ନମ୍ବରଟା ମୁଁ ଲିଭେଇ ଦେଇଛି। ସିରିଆଲ ନମ୍ବରଟା ଗୋଟେ ଥିବ, ତମକୁ କିଛି କରିବାର ନାହିଁ। ସିରିଆଲ ନମ୍ବରଟା ମାନେ ଖାତାର ସିରିଆଲ ନମ୍ବର, ସେଇଟା ମାନେ ଲେଖା ହେଇଥିବ ଅଲରେଡି। ସେଇଟାକୁ ଲେଖିକିରି ସେମାନେ ଇନଭିଜିଲେଟର ମାନେ ସେମାନେ ସିଗ୍ନେଚର କରାଇବେ। ତମକୁ ଆଉ କିଛି କରିବାର ଦରକାର ନାହିଁ। ପୁରା ମାନେ ମୁଁ ବୁଝେଇଦେଲି ପୁରା ପ୍ରାକ୍ଟିକାଲି କେମିତି କେମିତି ଖାତାଟି ତମେ ପୂରଣ କରିବ। ବୁଝିହେଲା? ସମସ୍ତେ ଯଦି ବୁଝିପାରିଲ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ। ସାଙ୍ଗମାନେ ଯେମିତି ପ୍ରଥମ ପେଜ ଜମା ଭୁଲ କରିବେନି ଏବଂ ପ୍ରଥମ ପେଜ ଭୁଲ ହେଇଗଲେ ତମର ମାନେ ଖାତାଟି ଚେକିଂ ହବନି। ତେଣୁ ମୁଁ ପୁରା ପ୍ରାକ୍ଟିକାଲ କରି ଦେଖେଇଦେଲି, ସେଗୁଡ଼ିକ ସମସ୍ତଙ୍କୁ କଣ ସେୟାର କରିବ। ଠିକ ଅଛି? ବହୁତ ବହୁତ ଧନ୍ୟବାଦ। ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। Thank you very much. Vande Utkal Janani.